ସନ୍ତାନଟି ଭଲ ହେଉ ବା ଖରାପ ହେଉ, କିନ୍ତୁ ସେ ତା ମା ଆଗରେ ସବୁଦିନ ଭଲ ଥାଏ। ଯିଏ ଯେତେ ଯାହା କହିଲେ ବି ତାକୁ ସେସବୁ କିଛି ଶୁଣାଯାଏନି। ସେ ସବୁବେଳେ ପାଇଁ ଭାବେ ତା ଛୁଆ ଅନେକ ମହାନ ଆଉ ତା ଛୁଆ ଅନେକ ଭଲ। କିନ୍ତୁ ଏଭଳି ଛୁଆ ଯେତେବେଳେ ସଂସାରରେ ଜନ୍ମ ନିଏ, ପ୍ରଥମେ ତାକୁ ତାଙ୍କ ନିଜ ପରିବାର ଲୋକ ବହୁତ କଥା ତା ମାଆକୁ ତାନା ଶୁଣାନ୍ତି। କେବେ ବି ଭାବନ୍ତିନି ଯେ ସେଇ ସମୟରେ ସେଇ ମାଆର ମନଟା କେମିତି ହେଉଥିବ। କେହି କେବେ ବୁଝେନି, ଗୋଟେ ମାଆ ବି ବୁଝେନି ଯେ ଆଉ ଗୋଟେ ମାଆର କଥା। ତେଣୁ ସମସ୍ତେ ଯିଏ ଯାହା ମନକୁ ଆସେ କହି ଚାଲନ୍ତି, କିନ୍ତୁ କେବେ ଥରେ ଭାବନ୍ତିନି ସେଇ ଜାଗାରେ ଆମେ ରହିଲେ ଆମକୁ କେମିତି ଲାଗନ୍ତା। ତାପରେ କହିବି ବାହାର ସମାଜ କଥା। ଘର ଲୋକ ତ ବୁଝନ୍ତିନି, ବାହାର ଲୋକ ବା ବୁଝିବେ କେଉଁଠୁ? ତ 10% ଲୋକ ଏଭଳି ଛୁଆକୁ ଟିକେ ସାହସ ଦିଅନ୍ତି, ତା ମାଆମାନଙ୍କୁ ସାହସ ଦିଅନ୍ତି। ଆଉ 90% ଲୋକ କେହି ବୁଝିପାରନ୍ତିନି। ସମସ୍ତେ ତାଙ୍କ ମନରେ ଯିଏ ଯାହା ଆସେ କହି ଚାଲନ୍ତି। କିନ୍ତୁ ମୋର ଏଇ ସମାଜକୁ ଗୋଟିଏ ଛୋଟିଆ ବାର୍ତ୍ତା, ଯଦି ବି ଏ ସମାଜରେ ଏମିତି ଛୁଆ ଆସୁଛନ୍ତି, ତାଙ୍କ ମାଆମାନଙ୍କୁ ପ୍ରଥମେ ଧୈର୍ଯ୍ୟ ଧରିବା ପାଇଁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ସେମାନେ ଯଦି ଭାଙ୍ଗି ପଡ଼ିବେ, ଏମିତି ଛୁଆ ରହିବେ କେମିତି? ତ ମୋର ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ମୁଁ ସିନା ବୁଝିଗଲି, ମୋ ଝିଅ ସିନା ବଡ଼ ହେଇଗଲା, ଆହୁରି ବହୁତ ମାଆମାନେ ଏମିତି ଅଛନ୍ତି ଯେ କି ସେମାନେ ବହୁତ ଅଧୈର୍ଯ୍ୟ ହେଉଛନ୍ତି। ସେମାନଙ୍କୁ ସାହସ ଦିଅନ୍ତୁ, ନିଜ ପରିବାର ଲୋକ ପ୍ରଥମେ ସାହସ ଦିଅନ୍ତୁ, ନିଜ ସ୍ୱାମୀ ପ୍ରଥମେ ତାଙ୍କୁ ବୁଝନ୍ତୁ। ତ ଛୁଆ କି ସେମାନଙ୍କର ଏକଲା, ତାଙ୍କ ସ୍ୱାମୀର ବି ନୁହେଁ। ତ ପ୍ରଥମେ ନିଜ ସ୍ୱାମୀ, ତାପରେ ନିଜ ପରିବାର, ଆଉ ତାପରେ ସମାଜ। ସମସ୍ତେ ଧୈର୍ଯ୍ୟ ଧରିବା ପାଇଁ ଏ ମାଆକୁ ଶକ୍ତି ଦିଅନ୍ତୁ। ତ ମୋର ତଥାପି ମନ ଭିତରେ ଯେତେ ଦୃଢ଼ ଥିଲେ ମଧ୍ୟ ମୋର ଯେ ଅନ୍ତରର ମାନେ ମାଆର ହୃଦୟ, କୋମଳ ହୃଦୟ କେଇଠି ନା କେଇଠି କାନ୍ଦିଯାଏ। ତ ମୁଁ ଚାହେଁନି ଆଉ ଗୋଟେ ମା ଏମିତି କାନ୍ଦୁ ବୋଲି। ତ ମୋର ସମାଜକୁ ଗୋଟିଏ ଛୋଟିଆ ବାର୍ତ୍ତା, ଏଭଳି ଛୁଆମାନଙ୍କୁ ସମସ୍ତେ ସପୋର୍ଟ କରନ୍ତୁ, ତାଙ୍କ ମାଆମାନଙ୍କୁ ଧୈର୍ଯ୍ୟ ଧରିବା ପାଇଁ ଶକ୍ତି ଦିଅନ୍ତୁ।